ହଁ କଲ୍ୟାଣୀ, କୁହ।
ରାଜୀବ, ବହୁତ ଜୋରେ ପେନ୍ ହେଉଛି ରାଜୀବ, ମୁଁ ଆଉ ଶୋଇପାରୁନି ରାଜୀବ। ତମେ କୋଉଠି ଅଛ? ଜଲ୍ଦି ଆସି ପହଞ୍ଚ।
କଲ୍ୟାଣୀ, ଏବେ ତ ମାତ୍ର 6 ମାସ ହେଇଛି।
ରାଜୀବ।
Okay, I am coming. ଏଇ କଲ୍ୟାଣୀ, ଏଇ ଚାଲ, ମୁଁ ଆମ୍ବୁଲାନ୍ସ ଡାକିଛି, ଆମେ ଇମିଡ଼ିଏଟ୍ ହସ୍ପିଟାଲ ଚାଲିଯିବା। ଚାଲ ଚାଲ, ଆସ, ଆରେ ଆସ।
ଆକ୍ଟିଂଟା କେମିତି ଲାଗିଲା?
ଆକ୍ଟିଂ?
ଡିଅର୍ ହଜବେଣ୍ଡ, ଏଇଟାକୁ କେବଳ ଆକ୍ଟିଂ କୁହାଯାଏନି, ଏଇଟାକୁ ପ୍ରେମ କୁହାଯାଏ।
ଖାଲି ପ୍ରେମ ନୁହେଁ, ପାଗେଳି ପ୍ରେମ। ଏମିତି ଡିଷ୍ଟର୍ବ କଲେ ମୋତେ ତ ଚାକିରି ଛାଡ଼ିବାକୁ ପଡ଼ିବ।
ଚାକିରି ପରେ ଛାଡ଼ିବ, ଏବେ ମୋତେ ଟିକେ ଧର।
Madam Kalyani, what a mood!
सुबह से लेकर शाम तक, शाम से लेकर रात तक मुझे प्यार करो।
ऑफिस कौन जाएगा, तेरा बाप?
ମଣିଷ ସବୁକିଛି ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିଥାଏ, କିନ୍ତୁ ନିଜର ମନକୁ କଣ୍ଟ୍ରୋଲରେ ରଖିବା ଏତେ ବି ସହଜ ନୁହେଁ। କଥାରେ କୁହନ୍ତିନି, ମନର ଗତି ଅତି ପ୍ରଖର, ଯାହାକୁ କଣ୍ଟ୍ରୋଲ କରିବା is very difficult. ଏମିତି ଏକ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଆମର ଏ କାହାଣୀରେ।
ସ୍ନେହା।
ବୁଝିଲ, ତମ ବୟସ ଯେତେ ବଢୁଛି ନା, ସମୟ ଜ୍ଞାନ ସେତେ କମୁଛି।
ସ୍ନେହା, ତମେ ତ ଜାଣିଛ କଲ୍ୟାଣୀ କଥା, ବେଳେ ବେଳେ ତାର ପ୍ରେମ ଉଛୁଳି ପଡ଼େ।
ଓ, ତାହେଲେ ତମେ ଅଫିସରେ ନଥିଲ, ସେଇଥିପାଇଁ ମୋ ଫୋନଟା ରିସିଭ୍ କରୁନଥିଲ ଆଉ କ'ଣ?
ସରି ସ୍ନେହା, ମୋ ଶରୀରଟା ସିନା ତା ପାଖରେ ଥିଲା, ହେଲେ ମନଟା ପରା ତମ ପାଖରେ।
ଥାଉ, ଏ ଲାଇନ୍ ଗୁଡ଼ା ନା ମୁଁ 2 ବର୍ଷ ହେଲାଣି ଶୁଣି ଶୁଣିକି ଆସୁଛି। ହେଲେ ଲାଷ୍ଟ ଟାଇମ୍ରେ କ'ଣ ହେଉଛି କହିଲ? କଲ୍ୟାଣୀ ପ୍ରେଗନେଣ୍ଟ ହେଇଯାଉଛି। ବାह!
ତମେ ଯଦି କହିବ ତମକୁ ପ୍ରେଗନେଣ୍ଟ କରିଦେବି।
ରାଜୀବ, ଏବେ ବି ତମ ଦେହରୁ ତମ ସ୍ତ୍ରୀର ବାସ୍ନା ଆସୁଛି।
ଆରେ ବାବା, ମୁଁ ତମକୁ କେତେ ଥର କହିଲାଣି, ସିଏ କେବଳ ବାସ୍ନା, କୋଉ ମୁହୂର୍ତ୍ତରେ ବି ଉଡ଼ି ଯାଇପାରେ।
ଆଉ ତମ ଉତ୍ତରାଧିକାରୀ?
ସିଏ ତ ଆମ ପାଇଁ ପ୍ଲସ୍ ପଏଣ୍ଟ। ଥରେ ଖାଲି ଡେଲିଭରି ହେଇଗଲା ପରେ ସିଏ ଛୁଆ କାଖେଇବାରେ ବ୍ୟସ୍ତ, ଆଉ ମୁଁ ତ ତମକୁ କାଖେଇବାରେ।
ଚୁପ୍! ସବୁବେଳେ ତ ସେଇ କଥା ଆଉ। ଏବେ ପରା କଲ୍ୟାଣୀ ପାଖରୁ ଆସିଲ, ତମ ମନ ଭଲଲାନି କି?
ସ୍ନେହା ମ୍ୟାଡ଼ାମଙ୍କ ସ୍ନେହରେ ଯାହା ଅଛି, ସେଇଟା କ'ଣ ସେ କଲ୍ୟାଣୀ ପାଖରେ ଅଛି? ଆସ ଯିବା।
କୁଆଡ଼େ?
अरे बाबा, घूमेंगे फिरेंगे, नाचेंगे गाएंगे, ऐश करेंगे और क्या।
ଡିଫରେଣ୍ଟ ସିଚୁଏସନରେ ମୁଭ୍ କରୁଛି ଆମର ଷ୍ଟୋରି ଲାଇନ୍। କୌଣସି ଏକ ପ୍ରକାର ଟେନସନ୍ ଓ ରୋମାଣ୍ଟିକ୍ ମୁଡ୍ରେ ଆମ କାହାଣୀର କ୍ୟାରେକ୍ଟର୍ସ। ଡୁଆଲ ରିଲେସନସିପ୍ରେ ଇନଭଲ୍ଭଡ ଆମ କାହାଣୀରେ ଥିବା ମେଜର କ୍ୟାରେକ୍ଟର ରାଜୀବ।
ଓ, ଏଇଟା।
ମୋର ତ ଆଦୌ ନୁହେଁ, କାହିଁକି ନା ଏ କଲର୍ ଲିପଷ୍ଟିକ୍ ମୁଁ ୟୁଜ୍ କରେଇନି। ତମେ ଆଉ କିଛି ବାହାନା କରିପାର।
ବାହାନା? ତାମାନେ ତମେ ମତେ ସନ୍ଦେହ କରୁଛ?
ଖାଲି ମୁଁ ନୁହେଁ, ତମର ଏ କଳା କାରନାମାର ଦାଗ ଆଇନା ବି ଦେଖିଛି। ଆଉ ତମେ ଭଲସେ ଜାଣିଛ ଆଇନା ମିଛ କହେନା।
ଓ ହୋ କଲ୍ୟାଣୀ, ତମେ କଥାଟାକୁ କାହିଁ କମ୍ପ୍ଲିକେଟେଡ୍ କରୁଛ? ଏଇଟା ଯଦି ତମ ଲିପଷ୍ଟିକ୍ ଦାଗ ନୁହଁ,
ତାହେଲେ କାହାର? କାହାର ରାଜୀବ, କାହାର?
କାହାର ବି ନୁହଁ। ଏଇଟା କୋଉଠି କ'ଣ ଅଫିସ ମାର୍କରୁ ଲାଗିଥାଇପାରେ।
ଆଚ୍ଛା, ଆଜିକାଲି ଅଫିସରେ ସାର୍ଟ ଖୋଲିକି କାମ କଲେଣି?
କଲ୍ୟାଣୀ, ତମକୁ କଥାରେ ପାରିହବନି। ମୋର ଅଫିସ ଲେଟ୍ ହେଲାଣି, ମୁଁ ଆସୁଛି।